ପ୍ରଥମ ପ୍ରଶ୍ନ, ନିଆଳି କେଉଁଥିପାଇଁ ପ୍ରସିଦ୍ଧ? ଅପସନ୍ ଏ ପାନ, ଅପସନ୍ ବି ଗୁଆ, ଅପସନ୍ ସି ନଡ଼ିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାନ। ପରବର୍ତ୍ତୀ ପ୍ରଶ୍ନ, ସାକ୍ଷୀଗୋପାଳ କେଉଁଥିପାଇଁ ପ୍ରସିଦ୍ଧ? ଅପସନ୍ ଏ ପାନ, ଅପସନ୍ ବି ଗୁଆ, ଅପସନ୍ ସି ନଡ଼ିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଡ଼ିଆ। ପ୍ରଶ୍ନ ନମ୍ବର 3, ମାଣିକପାଟଣା କେଉଁ ପଦାର୍ଥ ପାଇଁ ପ୍ରସିଦ୍ଧ? ଅପସନ୍ ଏ କ୍ଷୀର, ଅପସନ୍ ବି ବସା ଦହି, ଅପସନ୍ ସି ଲହୁଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବସା ଦହି। ପରବର୍ତ୍ତୀ ପ୍ରଶ୍ନ, ରସାବଳି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? Option A Cuttack, option B Nimapada, option C Kendrapara. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ପାଳୁଅ ଲଡ଼ୁ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? Option A Balasore, option B Bhograi, option C Bhadrak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଦ୍ରକ। ପରବର୍ତ୍ତୀ ପ୍ରଶ୍ନ, ଢେଙ୍କାନାଳ କେଉଁଥିପାଇଁ ପ୍ରସିଦ୍ଧ? ଅପସନ୍ ଏ ପାନ, ଅପସନ୍ ବି ବରା, ଅପସନ୍ ସି ମୁଢ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବରା। ପରବର୍ତ୍ତୀ ପ୍ରଶ୍ନ, ଗରମ ମୁଢ଼ି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? Option A Balasore, option B Baripada, option C Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାରିପଦା। ପରବର୍ତ୍ତୀ ପ୍ରଶ୍ନ, ବନମାଳୀପୁର କେଉଁ ପଦାର୍ଥ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଗୁଆ, ଅପସନ୍ ବି ପାନ, ଅପସନ୍ ସି ମେଥି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଆ। ପରବର୍ତ୍ତୀ ପ୍ରଶ୍ନ, ଦହିବରା ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? Option A Kulad, option B Cuttack, option C Kendrapara. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। ପରବର୍ତ୍ତୀ ପ୍ରଶ୍ନ, ଛେନାଝିଲି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? Option A Kakatpur, option B Astaranga, option C Nimapada. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିମାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରସାଦ କେଉଁଠାରେ ମିଳେ? Option A Cuttack, option B Puri, option C Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡିଖୋଲ କେଉଁ ସୁସ୍ୱାଦୁ ପଦାର୍ଥ ପାଇଁ ପ୍ରସିଦ୍ଧ? ଅପସନ୍ ଏ ପୁରୀ, ଅପସନ୍ ବି ପେଡ଼ା, ଅପସନ୍ ସି ମଗଜ ଲଡ଼ୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଡ଼ା। ପରବର୍ତ୍ତୀ ପ୍ରଶ୍ନ, ପାଟ ଶାଢ଼ୀ ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? Option A Sambalpur, option B Puri, option C Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦୁଆ ପାଇଁ କେଉଁ ସହର ପ୍ରସିଦ୍ଧ? Option A Pipili, option B Puri, option C Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିପିଲି। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ ହୋଇଥିଲା? Option A Vishnu, option B Shiva, option C Surya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିର ବଡ଼ ଦେଉଳ ଭାବେ ଖ୍ୟାତ? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି ସୂର୍ଯ୍ୟ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ଚର୍ଚ୍ଚିକା ମନ୍ଦିର ଅଛି? Option A Talcher, option B Jajpur, option C Banki. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଙ୍କି। ପରବର୍ତ୍ତୀ ପ୍ରଶ୍ନ, ସପ ମସିଣା ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? Option A Balasore, option B Bhograi, option C Chandanpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୋଗରାଇ। ପରବର୍ତ୍ତୀ ପ୍ରଶ୍ନ, ହିଙ୍ଗୁଳାଇ ମନ୍ଦିର ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? Option A Talcher, option B Athagarh, option C Badamba. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାଲଚେର। ପରବର୍ତ୍ତୀ ପ୍ରଶ୍ନ, ପଥର ବାସନ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? Option A Bhuban, option B Kantilo, option C Nilgiri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୀଳଗିରି। ପରବର୍ତ୍ତୀ ପ୍ରଶ୍ନ, ଶିଙ୍ଗ କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? Option A Cuttack, option B Paralakhemundi, option C Baripada. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାରଳାଖେମୁଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଧନୁଯାତ୍ରା ପାଇଁ ଆମ ରାଜ୍ୟର କେଉଁ ସ୍ଥାନ ପ୍ରସିଦ୍ଧ? Option A Bargarh, option B Brajarajnagar, option C Bhatli. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହର ଇସ୍ପାତ ନଗରୀ ଭାବରେ ପରିଚିତ? Option A Cuttack, option B Brahmapur, option C Rourkela. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହର ସିଲ୍କ ନଗରୀ ଭାବେ ପ୍ରସିଦ୍ଧ? Option A Cuttack, option B Brahmapur, option C Rourkela. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମପୁର। ପରବର୍ତ୍ତୀ ପ୍ରଶ୍ନ, ତାରକସି କାମ ପାଇଁ କେଉଁ ସହର ପ୍ରସିଦ୍ଧ? Option A Cuttack, option B Brahmapur, option C Sambalpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମନ୍ଦିରମାଳିନୀ ସହର ଭାବରେ କେଉଁ ସହର ପ୍ରସିଦ୍ଧ? Option A Puri, option B Bhubaneswar, option C Cuttack. ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।